ଦେଖିଥିବେ ଆପଣଙ୍କ ପିଲାବେଳୁ 80 ମସିହାରୁ ମୁଁ ଦେବୁ ବ୍ରହ୍ମା ଆଜ୍ଞା, ବଡ଼ ପର୍ଦ୍ଦାର ବଡ଼ ଷ୍ଟାର କମେଡ଼ିଆନ ଆଜ୍ଞା। ଆଜିକାଲି ଏ ଛୋଟିଆ ଛୋଟିଆ ଯନ୍ତ୍ର ସବୁ ଆପଣମାନେ ଦେଖୁଥିବେ, କିନ୍ତୁ ଆମ ଖେଳ ଅଲଗା ଥିଲା ଆଜ୍ଞା। ଆପଣ ବାଇଆ ହେଇଯାଉଥିବେ। 80 ମସିହାରେ ମୁଁ କେତେ ସିନେମା କରିଛି ଆଜ୍ଞା। 80ଟା ହଲ୍ ଆମର ଅଛି, ସେ 80ଟା ହଲ୍ରେ ବି ଘାଣ୍ଟିଛି ଆଜ୍ଞା। ଆଜ୍ଞା, ଯାହା କୁହନ୍ତୁ, ସିନେମା ଆପଣମାନଙ୍କ ଜୀବନରେ ଗୋଟେ ଉତ୍ସାହ ଆଣେ, ଆପଣମାନଙ୍କୁ ଆନନ୍ଦ ଦିଏ, ଏଣ୍ଟରଟେନମେଣ୍ଟ ଦିଏ। ସେଇ ବଡ଼ ପର୍ଦ୍ଦାର କଳାକାର ଆଜ୍ଞା ମୁଁ। ମୁଁ ଜାଣିଛି ଆପଣମାନଙ୍କର ମୋ ପ୍ରତି ଭାରି ସମ୍ମାନ ଅଛି, ବଡ଼ ପର୍ଦ୍ଦା ନା।
ଦେବ ଭାଇ।
କଣ ହେଲା?
ନମସ୍କାର।
ଆରେ ହାଡୁ, ହଁ।
ନମସ୍କାର। କଣ ଗପୁଛନ୍ତି ସିନେମା ବିଷୟରେ?
ମୁଁ କହିଲି ବଡ଼ ପର୍ଦ୍ଦା ଜିନିଷ, ଲୋକ ଦେଖିକି ଖୁସି ହୁଅନ୍ତି ନା ଆଉ।
ଆଉ ଅଖା ଅଛି ନା ବିରି ଅଛି ମ?
ମାନେ କଣ କଥା ଅଛି?
ଏ ଟିଭି ଯାଇକି କୁଆଡ଼େ ପାଇଲାଣି। ମୁଁ ଟିଭି ଆର୍ଟିଷ୍ଟ ହାଡୁ, ମାନେ ମୁଁ ଯେତିକି ପପୁଲାର ଆପଣଙ୍କୁ ଲୋକ ଭୁଲିଗଲେଣି।
ନାଇଁ, ତମର ଏଡ଼ିକି ଏଡ଼ିକି ପରବା, ତମର ଯୋଡ଼ି ଦେଲେ ଯାହା, ଆମର ଗୋଟାଏ ସେୟା।
ଗୋଟାଏ ସମୁଦାୟ ଓଡ଼ିଶାରେ 80ଟା ହଲ୍, ତା ଦେହରେ ଭଙ୍ଗା ଦଦରା ଅସରପା ଇଏ ଏଗୁଡ଼ା ରହିଛନ୍ତି ଲୋକ 200 300ରେ ହଲ୍।
ହେଲେ ବଡ଼ ନା।
ଏ ଗୋଟେ ଗୋଟେ ଘରେ ତିନିଟା ଲେଖା ଟିଭି, ଡାଇନିଂରେ, ଡ୍ରଇଂରେ, ପୁଣି କିଚେନରେ।
ହେଲେ କଣ ହେଲେ କଣ, ସବୁ ତ ମିଶେଇ ଦେଲେ ଆମର ଗୋଟାଏ ପର୍ଦ୍ଦା ଛୋଟ।
ହଁ, ପରଦା ବୁଝିଲ, ସିଏ ଆଉ ସିନେମା ଚଳୁନି।
ହଁ, ଆଉ ରହିଲେ କଣ ହେଲା?
ତମେ ରବି ଟକିଜ ପାଖରେ ରହୁଛ ଓଲ୍ଡ ଟାଉନ, ତମେ ଦେଖୁନଥିବ ରବି ଟକିଜରେ ନୁନ୍ ଶୋରେ ଯୋଉ ଓଡ଼ିଆ ଆଉ ମ୍ୟାଟିନ୍ ବେଳକୁ ନଥିବ।
କଣ ନା, ବହୁତ ସିନେମା ହାଉସ୍ ତ ଟାଇମ୍ ମିଳୁନି, ତେଣୁ ଫାଳ ଫାଳ କରି ପକଉଛନ୍ତି।
ହଁ, ବହୁତ ବହୁତ ସିନେମା ହଉଛି, ସବୁ କପି କରୁଛ ଜାଣୁନାହାନ୍ତି?
ହଁ, ନା, କପି କଲେ କଣ ହେଲା? ଆମେ ତ ଲୋକ ଯାଉଛନ୍ତି ଦେଖୁଛନ୍ତି, ଅଳ୍ପ ଅଳ୍ପ କରି ପଡୁଛି ସେଇ ଯୋଗୁଁ ଆଉ।
ଶୁଣ ଦେବ ଭାଇ, ତମେ ବଡ଼ ଭାଇ, ସମ୍ମାନ ଦଉଛି, ଆଉ ସେ ଯୋଉ ବିକୃତିଆ ମୁହଁ ଚାଲୁନି, ଏଇ ଯୋଉ ମୁହଁ ଏମିତି କରିକି ବାଳ ଆଗକୁ ଗଣ୍ଡେ ପକେଇ ଦେଇଛ, ଆଉ ନାଇଁ ନାଇଁ, ଆଉ ଚାଲିବନି, ଚାଲିବନି ପରା।
ହଁ ହଁ, କଣ ହେଲା? I ଜୟ ବାଳରେ ବାଳରେ ମୁଁ ଏପର୍ଯ୍ୟନ୍ତ ପଳେଇ ଆଇଲି, କି କଥା କହୁଛ? ଚାଲିବନି, ବଡ଼ ପର୍ଦ୍ଦାରେ ଚାଲିବ, ଛୋଟ ନ ଚାଲିବ।
ତମକୁ ଦେଖାଯାଉଛି ନା ଚଷମା ପିନ୍ଧୁଛ?
ମୁଁ ଟିକେ ଦେଖେ ତମକୁ, ଟିକେ ମତେ ଦେଖେ, ଭଲ କି ଟିକେ ଦେଖେ।
ଦେଖାଯାଉଛି? ଲୋକ କାହାକୁ ମତେ ଦେଖିକି ବେଶୀ ହସୁଛନ୍ତି ଦେଖୁନ, ମାନେ ସବୁ ଟିଭିରେ ମଜି ଯାଇ।
ମୁଁ ଟିକେ ଦେଖେ ଦେଖେ
କ'ଣ ଦେଖି ଦେଖି ଚଷମାଟା ଟିକେ ଦେଖେଇଲ।
ଦେଖୁନା। ହଁ
ଇଏ ଚଷମା ଗୋଟେ ପଟେ କଣା, ତମ ଅବସ୍ଥା ସେଇଆ ହେଇଗଲାଣି ସିନେମାରେ।
ହଁ, ଏ ନାଇଁ, ଏ ଲୋକ ଚାଳିଶା ପାଇଁ ପିନ୍ଧନ୍ତି, ମୁଁ ଫାଳିକିଆ ପିନ୍ଧେ। ଏ ଗୋଟା ଗୋଟା କାଚ ଦାମ 500 ଟଙ୍କା।
ହଁ
ମୁଁ କହିଲି ଗୋଟାଏ ଫାଳ ତ ଦେଖାଯାଉଛି, ଆର ଫାଳଟା ନ ପକେଇଲେ କଣ ହବନି?
ହଁ, ସେଇଭଳିଆ ଫାଳିକିଆ ହେଇଛି
କଣ ଫାଳିକିଆ?
ଆମ ଓଡ଼ିଆ ସିନେମା, ଫାଳ ହେଇଯାଇଛି, ଆଉ ନାହିଁ ସିନେମା କଥା କୁହନି।
ଏ ନାଇଁ ନାଇଁ, ତମେ ଜାଣିନା, ତମ ଜିନିଷକୁ ଟେକିଲେ କଣ ହବ?
ଲୋକ ହସିବେ। ଆମ ବଡ଼ ଭାଇ ସାନ ଭାଇ ଭିତରେ ଥାଉ।
ହଁ,
ଏବେ ଟିଭି ଭାଉଜଙ୍କୁ ପଚାରିବେ ଘରେ, ସେ କ'ଣ ଦେଖୁଛନ୍ତି, ଓଡ଼ିଆ ସିନେମା ନା ସିରିଏଲ ଦେଖୁଛନ୍ତି?
ନାଇଁ ନାଇଁ, ସେଇଟା ତ ଆମେ ମାଗଣା ବସିକି ଦେଖୁଛନ୍ତି ବୋଲି ଘରେ ଦେଖୁଛନ୍ତି, ଆଉ କଣ ଆଉ କଣ ଆଉ
ମାଗେଣା 200 250 ଟଙ୍କା ମାସକୁ ଦେବାକୁ ପଡୁଛି, ମାଗଣା କ'ଣ
ଦିନକୁ କେତେ ପଇଲା? ଦିନକୁ 20 ଟଙ୍କା କି 10 ଟଙ୍କା ନେଇ ପଇଲା, କ'ଣଟା ବେଶୀ ହେଇଗଲା?
ପଇଲା ଯେ ଓଡ଼ିଶାରେ କେତେ ଟିଭି, କେତେ ଲୋକ ଦେଖୁଛନ୍ତି?
ଆଉ ଯେତେ ଟିଭି ହଉ। ନାଇଁ ନାଇଁ, ମୁଁ ତମେ ବେକାର କଥା ଗୁଡ଼ା ଗପୁଛ।
ରୁହ ମ, ଓଡ଼ିଆ ଏଠି ଦର୍ଶକ ଯୋଉ ଅଛନ୍ତି ପଚାରିବ କେତେଟା ଓଡ଼ିଆ ସିନେମା ଏଇ ବର୍ଷରେ ରିଲିଜ ହେଇଛି ଆଉ ଦେଖିଛନ୍ତି
ନା, ଆମର ଫିଲ୍ମ ବଡ଼। ହଁ, ଏଟା ମନେ ରଖିପାରିବେନି, ଏତେ ରିଲିଜ ହଉଛି।
ନା?
ହଁ ହଁ ହଁ, ସେଇ ପୁରା ଟାଇମ୍ ମିଳୁନି ପକେଇବାକୁ ବୋଲି ପଳଉଛନ୍ତି।
ଜମା 10 15ଟା ସିନେମା କେତେବେଳେ ପଡୁଛି କେତେବେଳେ ଯାଉଛି, କେହି ଦେଖି 10ଟା ଲୋକ ହଉଛନ୍ତି।
ଏତେରିକି ତମେ ଗୋଟେ କାହିଁ ଘାଣ୍ଟୁଛ କହିଲ ଆମ କଥା ବିଷୟ ଗୁଡ଼ା?
ଶୁଣ, ଆମ ସିନେମା ଚାଲୁନି ଆଉ। ଶୁଣ, ଆମ ଟିଭି ବର୍ତ୍ତମାନ ଫାଷ୍ଟ,
ନା, ତମେ କହିଲେ କଣ ହବ? ସିନେମା ଆଗ ନା ଆଉ।
ଟିଭି ଆଗ, ମୁଁ କହୁଛି ଟିଭି।
ନା, ସିନେମା ଆଗ। ମୁଁ ବା କହୁଛି ସିନେମା ବଡ଼ ପର୍ଦ୍ଦା ଆଗ।
ଶୁଣ ଦେବ ଭାଇ, ବଡ଼ ଭାଇ, ମାନେ ଟିଭି ଆଗ।
ଓ ଓ ଓ ଓ ଓ ଓ ଓ ଓ ଏ ଝଗଡ଼ା ନାହିଁ, ଝଗଡ଼ା ନାହିଁ, ଝଗଡ଼ା ନାହିଁ,
ଇଏ
କ'ଣ ଝଗଡ଼ା ନାହିଁ?
ଝଗଡ଼ା। ତମେ କ'ଣ ସିରିଏଲ?
ଜୀବନ ପଣ୍ଡା ତ ଇଏ।
ହଁ, ଜୀବନ ପଣ୍ଡା।
ଦେବ ଭାଇ, ତମେ ଚିହ୍ନିଛ ବଡ଼ ଭାଇ?
ହଁ, ଇଏ ଫିଲ୍ମ ଆର୍ଟିଷ୍ଟ।
ହଁ, ଫିଲ୍ମ ଆର୍ଟିଷ୍ଟ।
ତମେ ସିରିଏଲ ଆର୍ଟିଷ୍ଟ।
ନାଇଁ, କିଏ ଏଇନା ବର୍ତ୍ତମାନ ପପୁଲାର, କିଏ ଅଧିକା?
ନାଇଁ, ବର୍ତ୍ତମାନ ସବୁଠୁ ପପୁଲାର ଯୋଉ ହେଉଛି 4G smartphone powered by Android.
ଓଡ଼ିଆରେ କୁହ, ସେଇଟା କଣ?
ସେଇଟା କ'ଣ?
ଏଇଟା ହେଉଛି ମୋଷ୍ଟ ପାୱାରଫୁଲ।
ଏଇ ଫୋନ
ଏ ବାଇଆ ବାଇଆ ହେଇଗଲା ଜୀବନ।
ଦିହ ଭଲ ନାହିଁ କି?
ଶୁଣ,
ହଇରେ, ପରଦା ଆଉ ଟିଭି ଆଗରେ ଇଏ।
ହଁ, ଇଏ ପରଦା ଆଉ ଟିଭି ଠୁ ବି ମୋଷ୍ଟ ମୂଲ୍ୟବାନ।
କାଇଁ?
କାହିଁକି?
ହଁ,
ଆ ଭିତରେ ଦୁନିଆର ସମସ୍ତ ଟିଭିର କାର୍ଯ୍ୟକ୍ରମ, ଫିଲ୍ମର କାର୍ଯ୍ୟକ୍ରମ ଗୋଟିଏ ଟିପାରେ ଆମେ ଦେଖିପାରିବୁ।
ଟିପାରେ।
ଗୋଟିଏ ଟିପାରେ ପୁରା ଦେଖିଦବୁ।
ଟିଭି ଦେଲେ କୁଆଡ଼େ ଦେଖିଦେବେ ସିଏ। ହଁ ହଁ,
ତମେ କେତେଟା କୋଉଠି ଜନ୍ମ ହେଇଥିଲ ତମେ ଦେଖିକି କହିବି ଏବେ?
ନାଇଁ ନାଇଁ ନା,
ଆଁ,
ନାଇଁ ନାଇଁ, ଜାଣି ବୟସ ଜାଣି ହେଇଯିବ।
ମୋ ଜନ୍ମ ବିଷୟ ତମେ ଲୋକଙ୍କୁ କହିବ, ବୟସ ଜାଣି।
ବୟସ ଜାଣି ହେଇଯିବ, କୋଉ ସିନେମା କରିଛ ଜାଣି ହେଇଯିବ, ଆଗାମୀ କ'ଣ ସିନେମା କରିବ ବି ଜାଣି ହେଇଯିବ।
ନା ମ, ତମେ ଗପ ଶୁଣଉଛ ଆମକୁ।
ନା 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 ନା, ସିରିଏଲ ବି ସେଇଆ। କୋଉ ଏପିସୋଡ ତମେ କରିଛ, କୋଉ ଏପିସୋଡ ଆଗକୁ ବାଜିବ, କେତେ ଏପିସୋଡ ହେଇଛି, ସବୁ ଆ ଭିତରେ ଅଛି।
ଇଏ ଯନ୍ତ୍ରରେ ଏତେ ଜିନିଷ ଅଛି,
ଏ ଯନ୍ତ୍ରରେ ସବୁ ଜିନିଷ ଅଛି। ଆଉ ତମକୁ ଦେଖିବାକୁ ମତେ ଯିବା ଦରକାର ନାହିଁ ଫିଲ୍ମ ହଲ୍।
ଏ ଦେବ ଭାଇ, ବେଜିତି ହବା ଅପେକ୍ଷା ସରେଣ୍ଡର କରିଯାଅ।
କଣ ସରେଣ୍ଡର କରୁଛ?
ହଁ।
ମୁଁ ଯାହା ଜାଣୁଛି, ଇଏ ଯାହା କହିଲା ଠିକ କଥା।
ହଁ।
ସିନେମା ସିରିଏଲଠୁ ଆରମ୍ଭ କରିକି ଜନ୍ମ କୁଣ୍ଡଳୀ ପର୍ଯ୍ୟନ୍ତ ଏଥିରେ ଟିପି ଦେଲେ ବାହାରିଲା।
ମାନେ ବଡ଼ ପଳେଇବ, ମଝିଆ ପଳେଇବ,
ହଁ, ଶୁଣ,
ତା ମାନେ ସିନେମା ଗଲା ପଛକୁ, ଟିଭି ଗଲା ପଛକୁ, ବର୍ତ୍ତମାନ ଗଲା ଆଗକୁ।
ଛୋଟ ରହିବ।
ନାଇଁ, ସବୁଠୁ ସୁବିଧା ଫିଲ୍ମ ଦେଖିବାକୁ ମତେ ହଲ୍ ଯିବାକୁ ପଡ଼ିବ,
ହଁ
ହଁ,
ସିରିଏଲ ଦେଖିବାକୁ ଟିଭି ପାଖକୁ ଯିବାକୁ ପଡ଼ିବ।
ପାଖକୁ ଯିବାକୁ ପଡ଼ିବ।
ହଁ,
ଏଇଟା ମୁଁ ଯେତେବେଳେ ଚାହିଁବି, ଯୋଉଠି ଚାହିଁବି, ଇଭେନ୍ ୱାସରୁମରେ ବସିକି ଆରାମରେ ଦେଖିପାରିବି। ଟାଙ୍ଗ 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 ଟାଙ୍ଗ
ଏ
ହଁ,
ଟାଙ୍ଗ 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 ଟାଙ୍ଗ।
ବୌରାଣ। ହଁ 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 ହଁ, ମାନେ
ହଁ ହଁ, ୱାସରୁମରେ ବି। ତେଣୁ ମୁଁ ଇଂଲିଶରେ କହିଲି, ତମେ ଓଡ଼ିଆରେ କହିଲ। ଆଉ ଯାହା ଯାହା କଲାବେଳେ ବି ସବୁ ଦେଖି ହବ, ବୁଝିହେଲା କି?
ଏକଦମ
ତେଣୁ ଆ ଉପରେ ସମସ୍ତେ ନିର୍ଭର। ସେଇଥିପାଇଁ ଫିଲ୍ମ ସିରିଏଲଠୁ ଇଏ ହେଉଛି ବେଶୀ ପାୱାରଫୁଲ।
ଏ ଜୀବନ ଆଉ ବେଜିତି କରନା ଭାଇ।
ହଁ ହଁ
ହଁ,
ଦେ ଭାଇ, ଗୋଟେ କମ୍ପ୍ରମାଇଜ ହେଇଯାଉ।
ହଁ
ଆଉ କମ୍ପ୍ରମାଇଜ କରିବା ଆଉ
ମାନେ ଆମେ ଜାଣୁଛେ ଏଇଟା ସବୁଠୁ ଆଗରେ ରହିଲା, ଆଉ କ'ଣ ଆଉ ଆମେ ସିନେମା ଟିଭି କହିକି ଲୋକଙ୍କୁ ବାହାଦୁର ନେବାଟା ଠିକ ନୁହଁ।
ହଁ,
ନା।
ନା,
ମୋ ମତରେ ଟିଭି ଭଲ ଭଲ,
ସିନେମା ବି ଭଲ
ଯିଏ ଯାହା ବାଟରେ
ଫୋନ ବଡ଼,
ଭଲ ଭଲ।
ଭଲ ହେଲା, ହେଲା।
ଯାହା ବାଟରେ ଭଲ ଏବଂ ବଡ଼
ଆଉ ଝଗଡ଼ା ଝାଣ୍ଟି ନୁହଁ।
ଆଉ ମତେ ଝଗଡ଼ା
ଆସ,
ନା।
କରିବନି ଦେ ଭାଇ।
ନାଇଁ ନାଇଁ, ଏବେ ସାଙ୍ଗ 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 ସାଙ୍ଗ
ଆଁ ତମେ ଆଗରେ ବାଳ ପକାଅ, ମୁହଁ ବିକୃତ କର, ନାଇଁ ନାଇଁ, ଯାହା ବି କର, ଆମ ଭିତରେ କମ୍ପ୍ରମାଇଜ।
ଏତେ ଫେର ସେ କଥା ଗୁଡ଼ା।
କମ୍ପ୍ରମାଇଜ।
ଟିଭି, ସିନେମା, ମୋବାଇଲ,
ଜିନ୍ଦାବାଦ ଜିନ୍ଦାବାଦ ଜିନ୍ଦାବାଦ
ଜିନ୍ଦାବାଦ।
ଓକେ, ଆସ।
ଜିନ୍ଦାବାଦ।